ସାହିତ୍ୟ ଓ ସାମ୍ବାଦିକତା ପ୍ରତିଷ୍ଠା ଆଜିର ନୁହେଁ, ଏହା ସତ୍ୟଯୁଗରୁ ରହିଆସିଛି। ସତ୍ୟଯୁଗରେ ବି ବେଦ ବେଦାନ୍ତ ଥିଲେ, ସେମାନେ ସବୁ ସାହିତ୍ୟ ଥିଲା। ସାହିତ୍ୟ ହେଉଛି ଲୋକମାନଙ୍କର ହିତ କରେ ବୋଲି ସାହିତ୍ୟ। ସତ୍ୟ ହେଉଛି ଲୋକମାନଙ୍କର ପ୍ରତିଷ୍ଠା, ଶୂନ୍ୟର ପ୍ରତିଷ୍ଠା, ମାଟି ତଳର ପ୍ରତିଷ୍ଠା, ସବୁ ସତ୍ୟ ଉପରେ ଆଧାରିତ ବୋଲି ସେଟାକୁ ସତ୍ୟ ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ସାହିତ୍ୟ ଓ ସତ୍ୟ ସାମ୍ବାଦିକତା, ଏହାକୁ କାହିଁକି କୁହାଯାଉଛି ନା ସତ୍ୟକୁ ଆଧାର କରି ସାହିତ୍ୟ ଚାଲେ, ସାମ୍ବାଦିକତା ବି ସତ୍ୟକୁ ଆଧାର କରି ସାମ୍ବାଦିକତା ହୁଏ। ସାମ୍ବାଦିକ ଯଦି ସେଠି ବାଟବଣା ହେଇଗଲା, ତାହେଲେ ସେ ସତ୍ୟ ଆଧାରିତ ହେବ ନାହିଁ କି ମଣିଷର ଉପକାର କରିପାରିବ ନାହିଁ। ଏ ଦୁଇଟା ଯାକ ଜିନିଷ, ସାହିତ୍ୟ ଏବଂ ସାମ୍ବାଦିକତା, ଏ ଦୁଇଟା ହେଉଛି ଈଶ୍ୱରଙ୍କର ସୃଷ୍ଟି। ଏବଂ ସାମାଜିକତା, ସାମାଜିକ ଜୀବନ ଏବଂ ଲୋକମାନଙ୍କର ମଧ୍ୟରେ ଯେଉଁ ସ୍ପୃହା ରହିଛି ଯେ ମାତୃଜାତିର, ମାତୃଜାତି ସବୁଠାରୁ ସବୁବେଳେ ସତ୍ୟ ଉପରେ ଆଧାରିତ। ଆପଣମାନେ ଏଇ ଶେଷରେ ଯିବେ, ଜଣେ ଏଇ 2 ତାରିଖ ଦିନ 4-5 ଜଣ ଝିଅ ଲେଖିଥିଲେ 5ଟା ପତ୍ରିକାରେ ଯେ ଦ୍ୱିତୀୟ ତାରିଖ, ଦ୍ୱିତୀୟ ଦିନ, 1 ତାରିଖରେ ନୁହେଁ, ଦ୍ୱିତୀୟ ଦିନକୁ ଦିଆତା ମାଆମାନଙ୍କର ଦିନ। ମାଆମାନଙ୍କର ଦିନ କାହିଁକି ନା ସେମାନେ ଲେଖିଛନ୍ତି, ଜଣେ ହେଉଛି ଛନ୍ଦା ମିଶ୍ର, ସେ ବହୁତ ବଢ଼ିଆ କରି ଲେଖନ୍ତି। ଆଉ ଜଣେ ହେଉଛନ୍ତି ସେ ଦୁଇଟା ଜାଗା ଲେଖିଛନ୍ତି, ଆଉ ତାପରେ 3-4 ଜଣ ଝିଅ ଲେଖିଛନ୍ତି। ସେମାନେ ଲେଖିଛନ୍ତି ମାଆଟା, ମା' କିଏ? ମାତୃଭୂମି, ମାତୃଭାଷା, ଏ ପୃଥିବୀ, ଏ ହେଉଛି ସବୁଠୁ ମାତୃଗର୍ଭରୁ ଜାତ। ମା ନଥିଲେ ସୃଷ୍ଟି ରହିପାରିବ ନାହିଁ। ପକ୍ଷୀ ହେଉ, ମଣିଷ ହେଉ, ଯାହା ହଉ, ଯାହା ହେଉ, ସବୁଥିରେ ହେଉଛି ମା ରହିଛି। ମା ବଞ୍ଚିଥିବା ପର୍ଯ୍ୟନ୍ତ ସନ୍ତାନର କୌଣସି ଅଭାବ ରହିବ ନାହିଁ, ସ୍ନେହ ସୁବିଧା ସେ ସବୁବେଳେ କରି। ଦେଖ, ଆମ ସାହିତ୍ୟରେ ଦେଖନ୍ତୁ, ସେ ସାହିତ୍ୟରେ ଯେଉଁଦିନ ସେଗୁଡ଼ା ଲୋପ ପାଇଯାଉଛି, ସେଇଦିନଠାରୁ ଏ ସାହିତ୍ୟ ବି ତାର ଯେଉଁ ଶକ୍ତି ରହିଛି ତା ଭିତରେ, ସେଇଟା ନଷ୍ଟ ହେଇଯିବ। ସାମ୍ବାଦିକତାର ଯେଉଁ ସମ୍ବାଦିକ ନଷ୍ଟ ହେଇଛି, ସେଇଟା ବି ନଷ୍ଟ ହେଇଯିବ। କାହିଁକି ନା ମାତୃ ଜାତି, ମାତୃଭାଷା, ମାତୃଦିନ ଏସବୁ ହେଉଛି ଯେ ଶକ୍ତିର ଆଧାର। ଏବଂ ମାଆକୁ ଛାଡ଼ିକିରି ସୃଷ୍ଟି ଶକ୍ତି ପାରେନି। ସେ ମଣି ହେଉ, ସକ୍ରି ହେଉ, ବାଘ ହେଉ, ଭୂତ ହେଉ, ସମସ୍ତେ ମା ପେଟରୁ ଆସିଛନ୍ତି। ଏବଂ ମା ସେଥିପାଇଁ ଯୁଗ ଯୁଗାନ୍ତ ଧରିକିରି ମା ଗୋଟେ ପୃଥିବୀକୁ ଧରି ରଖିଛି। କିନ୍ତୁ ସେଇ ମାଆର ଶକ୍ତି ଆଜି ବିପନ୍ନ। ସେଇ ମାଆର ସହିତ ଯେଉଁ ସତ୍ୟ ରହିଛି, ଆଧାରିତ ରହିଛି, ସେ ସତ୍ୟ ଆଜି ବିପନ୍ନ। ଏବଂ ମା ମାନେ ହିଁ ବର୍ତ୍ତମାନ ସତ୍ୟର ସତ୍ୟ ନାହିଁ, ଅସତ୍ୟର ଶିକାର ହେଉଛନ୍ତି। ଅସତ୍ୟ ଏବଂ ଅନ୍ୟାନ୍ୟ ଅନ୍ୟାୟର ସାମ୍ନା କରୁଛନ୍ତି। ଏବଂ ସେହି କାଳରୁ ଏପର୍ଯ୍ୟନ୍ତ ଦିନ ଦିନ ପ୍ରତିଦିନ ଦେଖିବେ ଯେ ମା ମାନେ ବିପନ୍ନ। ମା ମାନେ ଯଦି ବିପନ୍ନ ହୁଅନ୍ତି, ତାହେଲେ କୌଣସି ସମାଜ, କୌଣସି ସାହିତ୍ୟ ଠିକ୍ ରହିପାରିବ ନାହିଁ। କାରଣ ସତ୍ୟ ଉପରେ ହିଁ ଏସବୁ ରହିଛି। ଏବଂ ମୋର ବିଶ୍ୱାସ, ଏତେ ଜଣ ଯଦି ଏଠି ଶିକ୍ଷିତ ମହିଳା ଅଛନ୍ତି, ସେମାନେ ବିଭୋର ହୁଅନ୍ତୁ ନାହିଁ କି କ୍ଷତି ସମାଜର ଏଇ କ୍ଷତି ଦେଖି ଆପଣମାନେ ଯେ ଏଟା ଭାଙ୍ଗି ପଡ଼ିଛି ତା ନାହିଁ, ଭାଙ୍ଗି ପଡ଼ୁଛି, ତାକୁ ଧରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଇରାନରେ ସେମାନଙ୍କୁ ହିଜାବ ଲଗେଇକିରି ସେ ଝିଅମାନେ ଗଲେ ନାହିଁ ବୋଲି ତାକୁ ଜଣକୁ ମାରି ଦିଆଗଲା। ସେଠୁ ଜିନ୍ ମାରିଗଲା, ଆଉ ଜଣେ ବି କହିଲା ମୁଁ ଯିବି, ତାକୁ ବି ମାରିଦେଲେ। ତେବେ ଏବେ 240 ଜଣଙ୍କୁ ମାରିଦିଆ ହେଇଛି ଇରାନରେ।